ଲୋକ ତଳେ ଲୁଟି ଯାଉଛନ୍ତି ତାଙ୍କୁ।
କ୍ରାଇମବ୍ରାଞ୍ଚ ଆଗରେ ସବୁ ସତ କହିଦେଲା ରସିକିଆ ସମୀର ସାର୍। କହିଲା କାହିଁକି ସୌମ୍ୟାଶ୍ରୀ ଉପରେ ଥିଲା ତାର ରାଗ। କମିଟିକୁ ମିଛ କହି ପ୍ରିନ୍ସିପାଲଙ୍କୁ ବି ବୋକା ବନେଇଦେଲା। ଝିଅମାନଙ୍କୁ କାହିଁକି ଘଣ୍ଟା ଘଣ୍ଟା କ୍ଲାସ୍ ଆଗରେ ଛିଡ଼ା କରୁଥିଲା, ସବୁ ସତ ମାନିଲା ସମୀର ସାହୁ। ସମୀର ସାହୁ କଥା ଶୁଣି ଜେଲ୍ ଭିତରେ ମୁଣ୍ଡରେ ହାତ ଦେଲେଣି ପ୍ରିନ୍ସିପାଲ। ରସିକିଆ ସାରଙ୍କ ଉପରେ କ୍ରାଇମବ୍ରାଞ୍ଚର ଛାଟ। ସମସ୍ତଙ୍କଠାରୁ ଖସି ଯାଇଥିଲା, ଆଉ ଏବେ ସାଂଘାତିକ ଫସିଲା ସମୀର ସାହୁ। ପୁରୀ ଗଲା ପାପର ଘଡ଼ି। ନିଜ ଜୀବନ ବଳିଦାନ ଦେଇ ଅନେକ ଝିଅଙ୍କ ସମ୍ମାନ ରଖିଦେଲା ସୌମ୍ୟାଶ୍ରୀ। ହଁ ଆଜ୍ଞା, ଫକୀରମୋହନ ସେନାପତି କଲେଜ ଛାତ୍ରୀଙ୍କ ଆତ୍ମାହୁତି ଉଦ୍ୟମ ପରେ ମୃତ୍ୟୁ ଘଟଣା ପରେ ଏବେ ଦୁଃଖ ଆଉ କୋପରେ ସାରା ଓଡ଼ିଶା ରହିଥିବା ବେଳେ ସେପଟେ ଏହି ମାମଲାର ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। କଲେଜକୁ ଯାଇ ତଦନ୍ତ କରି ଫେରିବା ପରେ ଏବେ ପ୍ରିନ୍ସିପାଲଙ୍କ ସହ ରସିକିଆ ସାର୍ ସମୀର ସାହୁଙ୍କୁ ତନାଘନା କରି ପ୍ରଶ୍ନ କରୁଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚର ଛାଟ ଖାଇ ପ୍ରିନ୍ସିପାଲ ସିନା କାଠେଇ ଯାଉଛନ୍ତି, ହେଲେ ସବୁ ସତ ଓଗାଳି ପକାଉଛନ୍ତି ସମୀର ସାହୁ। କମିଟିକୁ ଫାଙ୍କୁଥିଲା, ସୌମ୍ୟାଶ୍ରୀଙ୍କୁ ଜଲିଲ କରୁଥିଲା, ହେଲେ ଏବେ ସବୁ ପ୍ଲାନ୍ ଫସର ଫାଟି ଯାଇଛି। ପୁରୀ ଯାଇଛି ସମୀର ସାହୁର ପାପର ଘଡ଼ି। ସମୀର କ୍ରାଇମବ୍ରାଞ୍ଚକୁ ସବୁ ସତ କହିଛି ବୋଲି କୁହାଯାଉଛି। କେମିତି ସୌମ୍ୟାଶ୍ରୀ ସହ ଅନ୍ୟ ଛାତ୍ରୀଙ୍କୁ କରୁଥିଲା ହଇରାଣ ଆଉ ଘଣ୍ଟା ଘଣ୍ଟା କ୍ଲାସ୍ ବାରଣ୍ଡାରେ ଛିଡ଼ା କରି ମଜା ନେଉଥିଲା, ତାହା ବି କହିଛି। କମିଟି ଆଗରେ ଫେଭର ନେବା କଥା ସିନା ମାନି ନଥିଲା, ଏବେ କ୍ରାଇମବ୍ରାଞ୍ଚ ଆଗରେ ସବୁ ମାନିଛି ବୋଲି କୁହାଯାଉଛି। ଏଥର ଖାଲି ସୌମ୍ୟାଶ୍ରୀ ଘଟଣା ନୁହଁ, ଚମ୍ପୁଆରୁ ଢେଙ୍କାନାଳ ପର୍ଯ୍ୟନ୍ତ ସବୁ କଲେଜରେ କରିଥିବା କାଣ୍ଡର କାରନାମାର ପୋଲ ଖୋଲିବ କ୍ରାଇମବ୍ରାଞ୍ଚ ବୋଲି କୁହାଯାଉଛି। ତେବେ ଦେଖାଯାଉ ସମୀର ସାହୁ ପାଖରୁ ଟିକିନିଖି ସତ କ୍ରାଇମବ୍ରାଞ୍ଚ ବାହାର କରିପାରୁଛି ନା ନାହିଁ, ଆଉ ସବୁ ସତ ସାମ୍ନାକୁ ଆସିବା ପରେ ସମୀର ସାହୁକୁ ଦଣ୍ଡ କିଭଳି ମିଳୁଛି, ସରକାର ଏନେଇ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। କିନ୍ତୁ ଦର୍ଶକ ବନ୍ଧୁ, ଏଭଳି ଜଣେ ବଦମାସକୁ କେଉଁ ଦଣ୍ଡ ମିଳିବାର ଆବଶ୍ୟକତା ରହିଛି ଏବଂ ସୌମ୍ୟାଶ୍ରୀକୁ ନ୍ୟାୟ ଦାବିରେ ଯେଉଁ ଆନ୍ଦୋଳନ ସୃଷ୍ଟି ହୋଇଛି ତାହା ଆଗକୁ କେତେ ଦୂର ଜାରି ରହୁଛି, ଜନମାନସରେ ଏ ଯେଉଁ ଗୋଟେ ଆନ୍ଦୋଳନର ସ୍ୱର ଉଠିଛି, ଇଏ କେତେ ଦିନ ଜାରି ରହିବ ବୋଲି ଆପଣମାନେ ଭାବୁଛନ୍ତି? ଏ ଘଟଣାରେ ସମ୍ପୃକ୍ତ ଥିବା ପ୍ରତ୍ୟେକଟି ଦୋଷୀଙ୍କୁ କେଉଁ ଦଣ୍ଡ ମିଳିବାର ଆବଶ୍ୟକତା ରହିଛି ବୋଲି ଆପଣ ଭାବୁଛନ୍ତି? ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,